ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ସ୍ମୃତି ସାନ୍ତ୍ୱନା ପତ୍ରିକାର ଡିଜିଟାଲ ଆସର ପାଇଁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଗୋଟିଏ ଛୋଟ ଗପ କରୋନା କାଳର। ମୋର ଗଳ୍ପ ବହି, ଅଣୁଗଳ୍ପ ବହି କରୋନା କାଳିକାରୁ ନେଇଛି। ଗପଟିର ଶୀର୍ଷକ ଗଢ଼େ ସେହି ଭାଙ୍ଗେ ସେହି। ଶୁଣନ୍ତୁ ଗଳ୍ପ ଗଢ଼େ ସେହି ଭାଙ୍ଗେ ସେହି। ଖଣ୍ଡଗିରି ଛକରେ ଗୋଟେ ବୁଢ଼ା ବରଗଛ ତଳେ ହଜାରେ କେତେ ମାଟିର ଠେକିକୁ ଥାକ କରି ରଖି ତା ପଛରେ ବସିଥିଲା ମଇନା ମୁଦୁଲି। 40ରୁ 45 ବର୍ଷର ମହିଳା ଜଣେ। ମୁହଁରେ ମାସ୍କ ନଥିଲା। ହାତରେ ଥିଲା କିଛି ରଙ୍ଗଭରା ଗୋଟେ ଥାଳି ଓ ଦୁଇ ଚାରିଟା ତୁଳି। ସେଇଥିରେ ସେ ଆଙ୍କି ଚାଲିଥିଲା ତାର ଠେକି ଉପରେ ନାନା ଚିତ୍ର। ସେଗୁଡ଼ିକ ସାଧାରଣଠାରୁ ଟିକେ ଅଲଗା ସୁନ୍ଦର କରି ଗ୍ରାହକମାନଙ୍କୁ ଆକର୍ଷଣ କରିବା ଉଦ୍ଦେଶ୍ୟରେ। ବୈଶାଖ ମାସ ଟାଣ ଖରା ଟାଇଁ ଟାଇଁ ମାରୁଥିଲା ତା ଠେକିମାନଙ୍କ ଉପରେ। ସେ ଅବଶ୍ୟ ବସିଥିଲା ଛାଇରେ। ବରଗଛ ତଳର ଶୀତଳ ପବନ କିନ୍ତୁ ଶୀତଳ କରିପାରୁନଥିଲା ତାର ମନ। ମନ ତଳେ ହତାଶାର ଢେଉ। କେମିତି ବଞ୍ଚାଇବ ନିଜ ପରିବାର ଓ ଚାରିପ୍ରାଣୀ କୁଟୁମ୍ବକୁ? କେହି ଗ୍ରାହକ ତ ଆସୁନାହାନ୍ତି ଏପର୍ଯ୍ୟନ୍ତ। 2 ଦିନ ପରେ ପଣା ସଂକ୍ରାନ୍ତି। ଅନ୍ୟ ବର୍ଷମାନଙ୍କରେ ହଜାରେ ଠେକି ବିକ୍ରି ହୋଇଯାଏ ପ୍ରାୟ 2 ମିନିଟରେ। ଏ ବର୍ଷ ଗରାଖଙ୍କର ଦେଖା ନାହିଁ। ଦୀପାବଳିରେ ତିଆରି ହୋଇଥିବା ହଜାର ହଜାର ଦୀପ ଏବେ ବି ଅଗଣାରେ ସେମିତି ଗଡ଼ୁଛି। କି କରୋନା ବୟାର ଆସିଲା, କେହି ଦୀପ ନେବାକୁ ଘରକୁ କି ସାଇକୁ ଆସିଲେନି ଡରରେ। ବଜାରରେ ବି ବିକ୍ରି ହେଲାନି ଦୀପଯାକ। ଦୀର୍ଘଶ୍ୱାସ ପକେଇ ପାଖରେ ରଖିଥିବା ମାଟି ସୁରେଇରୁ ପାଣି ଗ୍ଲାସଟେ ଢାଳି ପିଇଲା। ମନେ ମନେ ମା ମଙ୍ଗଳାଙ୍କୁ ଡାକିଲା, ମା, 10-15ଟା ହେଲେ ବିକ୍ରି କରେଇ ଦିଅ। ଚାଉଳ 2 କେଜି ନେଲେ ଛୁଆମାନଙ୍କ ତୁଣ୍ଡରେ ଆହାର ଦେବି। ଏହି ସମୟରେ ଜଣେ ପୋଲିସ ବାବୁ ମଇନାକୁ ପାଖକୁ ଡାକି ବାଡ଼ି ଖଣ୍ଡେ ହଲେଇ ହଲେଇ ଆସିଲେ ଓ ପଚାରିଲେ, ମାଉସୀ, ତମର ମାସ୍କ କାହିଁ? ଦେଖିବ ହେଲେ ଫାଇନ୍ କାଟିବି। ମଇନା ନ ଡରି କହିଲା, କାଟ ବାବୁ, କେତେ ଟଙ୍କାର ଫାଇନ୍ କାଟିବ କାଟ। ମୋର ସବୁ ସମ୍ବଳ ତ ଏଇ ମାଟି ଠେକି ଗୁଡ଼ିକ। ଏଇଥିରୁ ଯେତେ ପାରି ସେତେ ନେଇଯିବ। ମୋ ପାଖରେ ଏଇ ପିନ୍ଧା ଲୁଗା ଖଣ୍ଡିକ ଛଡ଼ା ଆଉ କ'ଣ ଅଛି ଯେ ଦେବି? ପୋଲିସ ବାବୁ କହିଲେ, ତମକୁ କ'ଣ ଜଣା ନାହିଁ ସରକାର ପବ୍ଲିକରେ ମାସ୍କ ପିନ୍ଧିବା ଜରୁରୀ ବୋଲି ନିୟମ କରିଛି? ମାସ୍କ ନ ପିନ୍ଧିଲେ ଫାଇନ୍। ମୋତେ ସେଗୁଡ଼ା କୋଉଠୁ ଜଣାପଡ଼ିବ ବାବୁ? ମୁଁ କ'ଣ ଟିଭି ଦେଖୁଛି ନା ଖବରକାଗଜ ପଢ଼ୁଛି? ସରକାର କ'ଣ କଲା ନ କଲା ସେ ଜାଣେ। ଆମ କଥା କ'ଣ ସରକାର ବୁଝୁଛି ଯେ ଆମେ ତା କଥା ମାନିବୁ? ପୋଲିସ ବାବୁ ବିରକ୍ତ ହୋଇ କହିଲେ, ଆଚ୍ଛା, ଭୋଟ ଦେଲା ବେଳକୁ ସରକାରଙ୍କୁ ଠିକ୍ ଚିହ୍ନୁଛ, ନୋଟ ଗଣୁଛ, ଏତେବେଳକୁ ଛଟକ? ମଇନା ରାଗିଗଲା। ସହଜେ ମନ ଭିତରେ ହତାଶାର ନିଆଁ ଜଳୁଥିଲା ଓ ପେଟ ଭିତରେ ଭୋକର ନିଆଁ। ଏପଟୁ ଖରା ତାତି। ସେ ଭଡ଼ ଭଡ଼ କରି କହିଲା, ହଁ ବାବୁ, ଆମେ ଗରିବୀ ଲୋକ, ତମ ପାଖରେ ଛାଟ ଅଛି, ମାରିବ ତ ମାର। ଆମେ ତ କରୋନା ଛାଟ ଖାଇ ହଟହଟା ହେଉଛୁ। 2 ବର୍ଷ ହେଲାଣି ବେପାର ଠପ୍। ଆପଣମାନଙ୍କ ଘରେ ଦୀପ ଜଳିଲେ ଆମ ଚୁଲି ଜଳେ। ବାବୁମାନଙ୍କ ଘର ତୁଳସୀ ଚଉରାରେ ଠେକିରୁ ପାଣି ଗଳିଲେ ଆମର ଶୋଷ ମେଣ୍ଟେ। ବୁଝିଲ ବାବୁ, ମୁଁ 6000 ଟଙ୍କା ଦେଇ ଗୋଟେ ଟ୍ରକ୍ ମାଟି କିଣିଥିଲି 2 ବର୍ଷ ତଳେ। ଏପର୍ଯ୍ୟନ୍ତ ଧାର ସୁଝିନି। କରୋନା ଯୋଗୁଁ ବାହାଘର, ବ୍ରତଘର, ଯଜ୍ଞ, ପୂଜା, ପର୍ବପର୍ବାଣୀ ସବୁ ତ ବନ୍ଦ। ଆମେ ବାବୁ ଦୀପ, ସୁରେଇ, ମାଟି ଘଡ଼ି, ମାଟି ହାଣ୍ଡି, ଠେକି ଏଇଆ ତିଆରି କରି ବିକ୍ରି କରି ଚଳୁ। ଆମେ କୁମ୍ଭାର ଲୋକ। ଆମ ସାଇଟା ପରା ସାରା ପରା ହଟହଟା ହେଉଛନ୍ତି। ତେମେ କ'ଣ ଆମ କଥା ବୁଝୁଛ? ପୋଲିସ ବାବୁ ଜଣକ ତା ଦୁଃଖ ବୁଝିଲେ। ପଚାରିଲେ, ତୋ ମରଦ କାହିଁ? ସେ କ'ଣ କାମ କରୁନି, ରୋଜଗାର କରୁନି? କାମିକା ଲୋକ ବାବୁ, ମଇନା ଉତ୍ତର ଦେଲା। ଗତ କିଛି ବର୍ଷ ମାଟି କାମ ବିକ୍ରି ନହେଲାରୁ କଲିକତା ପଳେଇଲା କୁଲିଗିରି କରିବାକୁ। ଘରେ 3ଟା ଛୁଆ। ଖବର ରହିଲା କୁଆଡ଼େ କରୋନା ତାକୁ ଖାଇଗଲା। ମୁଁ ବିଧବା ମାଇପିଟା କ'ଣ କରିବି କୁହ? ପୋଲିସ ଜଣକ ଛାତି ଭିତରେ ଉଠିଲା ଟିକେ ତୋଫାନ। ହଠାତ୍ ତା ପାଖରୁ 10ଟା ଠେକି ନେଇ ତା ହାତକୁ 500 ଟଙ୍କିଆ ନୋଟ ଖଣ୍ଡେ ବଢ଼େଇ ଦେଇ ଚାଲିଗଲେ। ମଇନା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଜୁହାର କରି ଦୁଇ ହାତ ଯୋଡ଼ି କହିଲା, ମା ମା, ରଖିବୁ ତୁହି, ମାରିବୁ ତୁହି ମା। ନମସ୍କାର।